ନଟିଆ ମଉସାର ଘରେ ଗୋଟେ ଝୁଡ଼ିରେ ଆଳୁ ଓ ଆଉ ଗୋଟେ ଝୁଡ଼ିରେ ବାଇଗଣ ଓ ଆଉ ଗୋଟେ ଝୁଡ଼ିରେ କଞ୍ଚା ଲଙ୍କା ଥିଲା। ନଟିଆ ମଉସାର ଝୁଡ଼ି ଦରକାର ହେବାରୁ ସେ ଗୋଟିଏ ଝୁଡ଼ିରେ ଆଳୁ, ବାଇଗଣ ଆଉ କଞ୍ଚା ଲଙ୍କାକୁ ରଖିଦେଇ ଦୁଇଟି ଝୁଡ଼ି ନେଇ ଚାଲିଗଲା। ତାପରେ ତ ଆରମ୍ଭ ହୋଇଗଲା ଆଳୁ ବାଇଗଣ ସହିତ କଞ୍ଚା ଲଙ୍କାର କଳି। ଆଉ ଆରେ, ନଟିଆ ମଉସା କଣ କରିଦେଲେ? ଏ କାଳି ବାଇଗଣ ଓ ପୋଡ଼ାଜଳା କଞ୍ଚା ଲଙ୍କା ସହିତ ମତେ ରଖିଦେଲେ। ମୋ ଦେହରେ ଏ ବାଇଗଣ ଲାଗିଲେ ତ ମୁଁ ଗୋରାରୁ କଳା ହୋଇଯିବି। ଆଉ ଏ ପୋଡ଼ାଜଳା କଞ୍ଚା ଲଙ୍କା ଆ ଦେହରେ ମୋ ଦେହ ଲାଗିଲେ ମୋ ସୁନ୍ଦର ଦେହଟା ତ ପୁରା ପୋଡ଼ାଜଳା କରିବ। ମୋର କି ଦୁର୍ଭାଗ୍ୟ ହେଲା! ଛି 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 ଛି, ମୁଁ ଏଠାରୁ ଶୀଘ୍ର ବାହାରି ଯାଏ ମୁଁ। ଆଲୋ ଆଳୁ, ତୁ କଣ କହିଲୁ? ଆଲୋ ଆଳୁ, ତୁ କଣ କହିଲୁ? ମୁଁ କାଳି, ମୁଁ କାଳି, ଆଉ ତୁ ଭାରି କରିଟା। ଧୂଳି ମାଟିରେ ଲଟର ପଟର ହୋଇ ତୋର ଜନମ, ଆଉ ଏତେ ସୁନ୍ଦରୀ ଦେଖେଇ ହଉଛୁ, ଆଉ ମତେ କାଳି କହୁଛୁ? ଦେଖ ଦେଖ, ମୋ ଦେହ କେତେ ଚିକଣ, ପୁରା ତେଲ ନିଗୁଡୁଛି।